ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 5 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 15ଟି ତାଜା ଖବର। ତେବେ ଦେଶ ବିଦେଶରୁ ଆସୁଛି 15ଟି ତାଜା ଖବର। କ'ଣ ରହିଛି ଲାଟେଷ୍ଟ ନ୍ୟୁଜ୍, କ'ଣ ରହିଛି ଅପଡେଟ୍, ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ବଙ୍ଗୋପସାଗରରେ ଗୁରୁବାର ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତା 8 ତାରିଖ ରବିବାର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 10ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଜାରି ରହିଛି। ଗତ ଜୁନ୍ ମାସ ପହିଲାରୁ ଆଜି ସୁଦ୍ଧା ରାଜ୍ୟର 12% କମ୍ ବର୍ଷା ହୋଇଛି। ଏହି ସମୟରେ 12ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ଜଣାପଡ଼ିଛି। ଖବର ନମ୍ବର 2, ହିତାଧିକାରୀଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ eKYC ଯାଞ୍ଚ ଚାଲିଛି। ନୂଆ କାର୍ଡ ପାଇଁ ଆବେଦନ ଜାରି ରହିଛି। ନୂଆ ରାସନ କାର୍ଡ ପାଇଁ 9 ଲକ୍ଷରୁ ଅଧିକ ଆବେଦନ କରିଛନ୍ତି। ସୂଚନା ଅନୁସାରେ ରାସନ କାର୍ଡଧାରୀଙ୍କୁ ଚାଉଳ ସହିତ ମିଳିବ ଗହମ। ଯେତିକି ଚାଉଳ ମିଳୁଛି, ତାହାର 20% ଗହମ ଯୋଗାଇ ଦିଆଯିବ ବୋଲି ଅଗଷ୍ଟ 17ରେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ସମ୍ପର୍କରେ ସୂଚନା ଦେଇଥିଲେ। ଏନେଇ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଥିବା କଥା ମନ୍ତ୍ରୀ ପାତ୍ର ଜଣାଇଥିଲେ। ଖବର ନମ୍ବର 3, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 66,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 72,770 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 66,700 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 72,770 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦାମ କମିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 66,700 ଟଙ୍କା ଏବଂ 72,770 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 66,850 ଟଙ୍କା ଏବଂ 72,920 ଟଙ୍କା ରହିଛି। ଖବର ନମ୍ବର 4, ନୂଆଖାଇ ଉପଲକ୍ଷେ ସ୍କୁଲ ଛୁଟି ଘୋଷଣା। ସେପ୍ଟେମ୍ବର 9 ତାରିଖରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ପୂର୍ବରୁ ଅଗଷ୍ଟ 29 ତାରିଖରେ ନୂଆଖାଇ ଉପଲକ୍ଷେ ସେପ୍ଟେମ୍ବର 9 ତାରିଖକୁ ଛୁଟି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସେପ୍ଟେମ୍ବର 9 ତାରିଖକୁ ଛୁଟି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଖାଇ ସେପ୍ଟେମ୍ବର 8 ତାରିଖ ଦିନ ରବିବାର ଛୁଟି ଦିବସ ହୋଇଥିବାରୁ ସେପ୍ଟେମ୍ବର 9 ତାରିଖ ମଧ୍ୟ ଛୁଟି ରହିବ। ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ କାର୍ଯ୍ୟନିର୍ବାହୀ ବନ୍ଦ ରହିବ। ଏହା ସହିତ ଦିନ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବା ନେଇ ଘୋଷଣା କରାଯାଇଛି। ଖବର ନମ୍ବର 5, ସେପ୍ଟେମ୍ବର ମାସରେ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ସେପ୍ଟେମ୍ବର ତୃତୀୟ ସପ୍ତାହରେ ଏହି ଘୋଷଣା କରାଯାଇପାରେ ବୋଲି ସମ୍ଭାବନା ଅଛି। ସୂଚନା ଅନୁସାରେ ମହଙ୍ଗା ଭତ୍ତା 3ରୁ 5% ବୃଦ୍ଧି କରାଯାଇପାରିବ। ଏହା ପୂର୍ବରୁ ମାର୍ଚ୍ଚରେ ସରକାର ଡିଏକୁ 4% ବୃଦ୍ଧି କରି ମୌଳିକ ବେତନର 50%କୁ ବୃଦ୍ଧି କରିଥିଲେ। ଏହା କେବେ ଘୋଷଣା ହେବ, ସେ କେବେ ବୃଦ୍ଧି ହେବ, ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ସରକାର ଏହା ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ 3% ବୃଦ୍ଧି ନିଶ୍ଚିନ୍ତ। ଖବର ନମ୍ବର 6, ଉଦ୍ଘାଟିତ ହେଲା ସୁଭଦ୍ରା କଲ୍ ସେଣ୍ଟର। OCSC ଠାରେ ସୁଭଦ୍ରା କଲ୍ ସେଣ୍ଟର ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସର୍ବସାଧାରଣ ସୁବିଧା ପାଇଁ ଖୋଲିଲା ସୁଭଦ୍ରା କଲ୍ ସେଣ୍ଟର। ନିଜର ସନ୍ଦେହ ଦୂର କରିବାକୁ ଫୋନ୍ ଆସୁଛି। ଦୈନିକ 20ରୁ 22 ହଜାର ଫୋନ୍ କଲ୍ ଆସୁଛି। ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ଯାଏଁ କଲ୍ ସେଣ୍ଟର ଖୋଲା ରହିବ। ଖବର ନମ୍ବର 7, ନିର୍ବାଚନ ପୂର୍ବରୁ ସରକାର ବାଣ୍ଟିଥିବା ଝୋଟ ବ୍ୟାଗ୍ ଖର୍ଚ୍ଚ ନେଇ ସବୁଠୁ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଝୋଟ ବ୍ୟାଗ୍ ବଣ୍ଟନରେ ଖର୍ଚ୍ଚ ହୋଇଛି 247 କୋଟି 36 ଲକ୍ଷ ଟଙ୍କା। ବିଧାନସଭାରେ ଚାଲିଥିବା ବେଳେ ଅମରାନନ୍ଦ ଦାସ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ଲିଖିତ ଉତ୍ତର ରଖିଛନ୍ତି। ନିର୍ବାଚନ ପୂର୍ବରୁ ଦୁଇଟି ବ୍ୟାଗ୍ ସହ ପରିବାର ପିଛା 1000 ଟଙ୍କା ବଣ୍ଟା ଯାଇଥିଲା। 1000 ଟଙ୍କା ବଣ୍ଟନ ଖର୍ଚ୍ଚ ହୋଇଛି ମୋଟ 959 କୋଟି 5 ଲକ୍ଷ ଟଙ୍କା। ଓଡ଼ିଶାରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅର୍ଥାତ୍ ରାସନ କାର୍ଡ଼ ଥିବା ହିତାଧିକାରୀଙ୍କୁ ହିଁ ମିଳିଥିଲା 10 1000 ଟଙ୍କା। ତା ସହିତ ଦୁଇଟି ଲେଖା ଝୋଟ ବ୍ୟାଗ୍ ବି ମିଳିଥିଲା। ଖବର ନମ୍ବର 8, ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ପ୍ରତିଦିନ ନୂଆ ମୋଡ଼ ନେଉଛି। ଏହାରି ଭିତରେ ୟୁକ୍ରେନରେ ବଡ଼ ଧରଣର ହଇଚଇ ସୃଷ୍ଟି ହୋଇଛି। ରାଷ୍ଟ୍ରପତିଙ୍କ ଛଅ ଜଣ ମନ୍ତ୍ରୀ ଏକା ସାଙ୍ଗରେ ଇସ୍ତଫା ଦେଇଛନ୍ତି। ଏହି ମନ୍ତ୍ରୀମାନେ କେଉଁ କାରଣରୁ ଇସ୍ତଫା ଦେଇଛନ୍ତି, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଇସ୍ତଫା ଦେଇଥିବା ମନ୍ତ୍ରୀମାନଙ୍କ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ, ବିଦେଶୀ ମନ୍ତ୍ରୀ, ଷ୍ଟ୍ରାଟାଜିକ୍ ଇଣ୍ଡଷ୍ଟ୍ରି ମନ୍ତ୍ରୀ, ଆଇନ ମନ୍ତ୍ରୀ, ପରିବେଶ ମନ୍ତ୍ରୀ ସାମିଲ ଅଛନ୍ତି। ଏମାନଙ୍କ ସହ ରାଜ୍ୟ ସମ୍ପତ୍ତି କୋଷ ମୁଖ୍ୟ ନିଜ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଖବର ନମ୍ବର 9, ସୀମା ବିବାଦକୁ ନେଇ ନେପାଳ ଏବଂ ଭାରତ ମଧ୍ୟରେ ଚିନ୍ତା ଜାରି ରହିଥିବା ବେଳେ ଏବେ ଆଉ ଏକ ଘଟଣା ଚିନ୍ତା ବଢ଼ାଇଛି। ନିକଟରେ ନେପାଳ ନୋଟରେ ଆଉ ଏକ ନୂତନ ମାନଚିତ୍ର ଛାପିବାକୁ ମଞ୍ଜୁରୀ କରିଥିଲା, ଯେଉଁଥିରେ ଭାରତର ଅନେକ ଅଞ୍ଚଳ ଦେଖାଦେଇଛି। ରିପୋର୍ଟ ଅନୁଯାୟୀ ନେପାଳର ସେଣ୍ଟ୍ରାଲ ବ୍ୟାଙ୍କ ଅପଡେଟ୍ ମାନଚିତ୍ର ନୋଟ୍ ଛାପିବା ଆରମ୍ଭ କରିଛି। ଭାରତୀୟ ବିବାଦ ଅଞ୍ଚଳ ମଧ୍ୟ ସେଥିରେ ଛପା ହେବ।
ମୁଖପାତ୍ର କହିଛନ୍ତି ଯେ ନେପାଳର ବ୍ୟାଙ୍କ ମାନଚିତ୍ର ସହିତ ନୋଟ୍ ଛାପିବା ପ୍ରକ୍ରିୟାକୁ ଆରମ୍ଭ କରିଛି। ନୂତନ ମାନଚିତ୍ରରେ କଳାପାଣି, ଲିପୁଲେଖ ଏବଂ ଲିମ୍ପିୟାଧୁରା ଅନ୍ତର୍ଭୁକ୍ତ। ଭାରତର ଏହି ଅଞ୍ଚଳକୁ ନିଜର ଅଞ୍ଚଳ ବୋଲି ଦାବି କରୁଥିବା ବେଳେ ସେପଟେ ନେପାଳ ଏହାକୁ ତାର ଅଞ୍ଚଳ ବୋଲି ଦାବି କରୁଛି। ରିପୋର୍ଟରେ କୁହାଯାଇଛି ଯେ ବ୍ୟାଙ୍କ ନୋଟ୍ ଗୁଡ଼ିକରେ ମୁଦ୍ରଣ 6 ମାସରୁ ଏକ ବର୍ଷ ମଧ୍ୟରେ ଶେଷ ହେବ। କହି ରଖୁଛୁ ଯେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଏହାକୁ 3 ମେରେ ଅନୁମୋଦନ କରିଥିଲେ, କିନ୍ତୁ ପରେ ଏହାକୁ ଭାରତ ସରକାର ବିରୋଧ କରିଥିଲେ। ଖବର ନମ୍ବର 10। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ବୃଦ୍ଧି ପାଇ 101 ଟଙ୍କା 5 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 93 ଟଙ୍କା 6 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଓ ଡିଜେଲ ଦର 87 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 44 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 87 ପଇସା ରହିଛି। ଖବର ନମ୍ବର 11। ସାହାରାରେ ଲକ୍ଷ ଲକ୍ଷ ଛୋଟ ନିବେଶକଙ୍କ ପାଇଁ ଖୁସି ଖବର। ଆଗାମୀ ଦିନରେ ସେମାନଙ୍କ ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ସୁପ୍ରିମକୋର୍ଟ ଆଜି କହିଛନ୍ତି ଯେ ନିବେଶକଙ୍କ ଟଙ୍କା ଫେରାଇବା ପାଇଁ ସେବି ସାହାରା ରିଫଣ୍ଡ ଖାତାରେ ପାଖାପାଖି 10,000 କୋଟି ଟଙ୍କା ଜମା କରିବା ପାଇଁ ସାହାରା ଗ୍ରୁପ୍ ନିଜ ସମ୍ପତ୍ତି ବିକ୍ରି କରିବାର କୌଣସି ପ୍ରତିବନ୍ଧକ ନାହିଁ। ଖବର ନମ୍ବର 12। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଜେପି ସଦସ୍ୟ ହୋଇଛନ୍ତି। ଦଳୀୟ କାର୍ଯ୍ୟାଳୟରେ ସେ ସଦସ୍ୟତା ଅଭିଯାନ ଶୁଭାରମ୍ଭ କରିଛନ୍ତି। ଗତକାଲି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ କରିଥିଲେ। ଜାତୀୟ ସଭାପତି ଜେପି ନଡ୍ଡା ତାଙ୍କୁ ସଭ୍ୟ କରାଇଥିଲେ। ଅନୁରୂପ ଭାବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ସଦସ୍ୟ କରିଛନ୍ତି। ଏଥିପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ବଡ଼ ସଭାର ଆୟୋଜନ କରାଯାଇଥିଲା। ଖବର ନମ୍ବର 13। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଛି। ଦେଶର ପ୍ରାୟ 12 କୋଟି ଚାଷୀ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ପାଉଛନ୍ତି। ପ୍ରତି 4 ମାସରେ ଥରେ ଲେଖାଏଁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସୁଛି ଟଙ୍କା। ଆଉ ଏବେ ଚାଷୀମାନେ 18ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତେବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା 18ତମ କିସ୍ତିକୁ ଦେଶର କୋଟି କୋଟି ଚାଷୀ ଅପେକ୍ଷା କରି ରହିଛନ୍ତି। କେବେ ମିଳିବ 18ତମ କିସ୍ତି ଟଙ୍କା, ଏହାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଚାଷୀଙ୍କୁ ପରବର୍ତ୍ତୀ କିସ୍ତି କେବେ ମିଳିବ, ସେ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେ। ଖବର ନମ୍ବର 14। ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ଏକକାଳୀନ 50,000 ଟଙ୍କା ନ ଦେଲେ ଆନ୍ଦୋଳନ କରିବ ବିଜେଡି। ଦଳ ଗାଁରୁ ସହର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଆଜି ବିଜୁ ମହିଳା ଜନତା ଦଳର ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ବିଜେପିର ମିଛକୁ ଏକ୍ସପୋଜ କରିବାକୁ ଆହ୍ୱାନ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ସୁଭଦ୍ରା ଯୋଜନା ନାଁରେ ମାଆମାନଙ୍କ ବିଶ୍ୱାସ ସହ ଖେଳୁଛି ବିଜେପି। ମିଳିଛି ପ୍ରତିଶ୍ରୁତି ଦେଇ ବିଜେପି କ୍ଷମତାକୁ ଆସିଛି। ଏହାର ଜବାବ ମାଆମାନେ ଦେବେ ବୋଲି ନବୀନ କହିଛନ୍ତି। ଖବର ନମ୍ବର 15। ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ପକ୍ଷରୁ ପୂର୍ବବର୍ଷ ଭଳି ମଧ୍ୟ ଏଥର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024 ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଉପଲକ୍ଷେ ଆସନ୍ତା ସେପ୍ଟେମ୍ବର 5 ତାରିଖରେ 2024ରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024 କାର୍ଯ୍ୟକ୍ରମ ଅନୁଷ୍ଠିତ କରିବେ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚ ଶିକ୍ଷା ପାଇଁ ପ୍ରେରଣା ଯୋଗାଇବା ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରିବା ହେଉଛି ଏହି ଶିକ୍ଷା ପୁରସ୍କାରର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 15ଟି ତାଜା ନ୍ୟୁଜ୍ ଅପଡେଟ୍। ଜାଣିବାକୁ ପାଇଲେ ଏବେ ହିଁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।